କୁଆଡେ ଗଲା ଏ ମାଇକିନା ଖଣ୍ଡକ? ଭୋକରେ ମୋ ପେଟ କଣ କଣ ହେଲାଣି, ଦେଖିଲା ବେଳକୁ ଏ ମାଇକିନାର ଦେଖା ଦର୍ଶନ ନାହିଁ। ଦେଖେ ସେ ଘର ଭିତରେ ଅଛି କି କଣ। ବୋଉ, ବୋଉ! ହେଇବେ ହେଇବେ ଟୋକା, ହଁ, ତ ବୋଉ କୁଆଡେ ଗଲା କି? ହଁ, ମୁଁ କେମିତି ଜାଣିବି ବୋଉ କୋଉଠି ଅଛି? ମୁଁ ବାବୁକୁ ଡାକୁଛି। ହଁ, ତା ମାନେ ତୋ ବୋଉ ତୁ ବି ଜାଣିନୁ କୋଉଠି ଅଛି? ହଉ, ଚାଲେ ଚାଲେ ଖୋଜିବା। ଆବେ ହେଇବେ, ତୋ ବୋଉ ଏଇଠି ଶୋଇଛି। ହଁ, ମୁଁ ଘର ସାରା ଖୋଜୁଛି। କାଇଁ, ତମେ ଆଗେ ଆସିକି ଏଇଠି ଖୋଜିଲନି? ବେଶୀ କଥା କହନା, ଚୁପ୍ କିଣି ଠିଆ ହ। ଓ ହେଇଠି ଶୁଭୁଛି ନା ଶୁଭୁନି? ଶୋଇଛ କଣ? ଯାଉନ ରୋଷେଇ କରିବ, ଭୋକ ଲାଗିଲାଣି, ଖାଇବନି କି? କାନଟା କତରେ ଏତେ ଜୋରେ ଚିଲଉଛି, ଆଉ ତମକୁ ଶୁଭୁନି ନା କଣ? ହଁ, ନା ଖାଲି ହେଇକି ଶୋଇଛ? ହଇ, ଉଠୁନ। କଣ ହେଲା? ମୋ କାନ ପାଖରେ ଏଠି ଚିଲଉଛ କଣ ପାଇଁ? ହଁ, ଚିଲେଇବିନି କଣ କରିବି? ହଁ, ଗୋଟେ ହେଲାଣି, ଏ ଯାଏ ଚୁଲି ଲଗେଇନ, ଆଉ ମତେ ଭୋକ ଲାଗିଲାଣି ଜୋର। ଭୋକ ଲାଗିଲେ ପୋକ ଖାଇଦିଅ, ମୁଁ ରାନ୍ଧି ପାରେ ନା। ହଁ, ରାନ୍ଧି ପାରେ ନା କଣ? ମୁଁ ଖାଇବି କଣ? ସେ କଥା ଯାଅ ତମ ବୋଉକୁ ପଚାରିବ, କଣ ଖାଇବ କଣ ନାହିଁ। ଏକଥା ମତେ ପଚାରନି, ବୁଝିଲ? ହଁ, ତମେ ରୋଷେଇବାସ କରୁଛ, ଆଉ ତମକୁ ପଚାରିବିନି ଆଉ କାହାକୁ ପଚାରିବି? ହଁ, ବେଶୀ କଥା କୁହନି, ଭୋକରେ ମୋ ପେଟ କଣ କଣ ହେଲାଣି, ଜଲ୍ଦି ଯାଅ ରୋଷେଇ କରିବ। ତମକୁ କଣ କହିଲି ବୁଝିପାରିଲନି ବୋଧେ, ମୁଁ ରୋଷେଇ କରିପାରେ ନା। କାଇଁ, କଣ ହେଇଯାଇଛି କି ତମର? ରୋଷେଇ କରିପାରିବନି? ଚାଲି ପାରୁନ ନା ହାତ ଖଣ୍ଡିଆ ହେଇଯାଇଛି ରୋଷେଇ କରିପାରିବନି? ଯଦି ମୁଁ ମୋ ବାପ ଘରକୁ ଯିବିନି ତାହେଲେ ମୁଁ ଏଠି ରୋଷେଇ ବି କରିବିନି, ମନେ ରଖିତ। ବାପ ଘରକୁ ଯିବା ପାଇଁ କଣ ମୁଁ ମନା କରିଛି? ହଁ, ମୁଁ ବା କହୁଛି ଯାଅ। ତାହେଲେ ତମ ବୋଉ କଣ ପାଇଁ ମନା କରୁଛନ୍ତି ପଚାରୁନ? ବୋଉ କାହିଁକି ମନା କରୁଛି ଜାଣ, ତମେ ପଚାରିବ, ମତେ କାହିଁକି ପଚାରୁଛ? ଆଉ ତମର ଯଦି ଗିଳିବାର ମନ ଅଛି ତାହେଲେ ତମ ବୋଉକୁ ଯାଉନ କହିବ, ମତେ କଣ ପାଇଁ କହୁଛ? କୁଆଡେ ଗଲା ସେ ଟୋକଳି? କୁଆଡେ ଗଲା, କୁଆଡେ ଗଲା ସେ ବଜାତ ଟୋକଳି? ଏଇଲେ ବୋଉ, ଏଇଠି ଅଛି। ଆଲୋ ହୋଇଲେ ପଡା ମୁଇଁ, ତୁ ଏଇଠି ଅଛୁ, ରୋଷେଇ କରିବୁ କେତେବେଳେ? ଭୋକରେ ମୋ ପେଟରେ ଆସିକି ମୂଷା ଦୌଡ଼ିଲାଣି। ପେଟରେ ଯଦି ମୂଷା ଦୌଡୁଛି, ମୂଷା ବିଷ ଖାଇଦଉନା, ମୂଷାଟା ମରିଯିବ, ଆଉ ଏତେ ଦୌଡ଼ା ଦୌଡ଼ି କରିବନି। କଣ କହିଲୁ ବଜାତ ଟୋକଳି? ଦିନ ଆସିକି ଗୋଟେ ହେଲାଣି, ରୋଷେଇ କରିନୁ, ଆହୁରି ମୁହଁ ଉପରେ ଜବାବ ଦଉଛୁ। ବୋଉ, ବୋଉଲୋ, ମତେ ଜୋର ଭୋକ ଲାଗିଲାଣି, କଣ ଦେ ମୁଁ ଖାଇବି। ଭୋକ ଲାଗିଲାଣି ତତେ? ବୋଉଲୋ ବୋଉ, ମତେ ଜୋର ଭୋକ ଲାଗିଲାଣି, ଦେ କଣ ଖାଇବି। ଭୋକ ଲାଗିଲାଣି ତତେ? ହଉ, ମୁଁ ଆଜି ରୋଷେଇ କରିଦଉଛି। ମୋ ଛୁଆଟାକୁ ଭୋକ ଲାଗିଲାଣି ବୋଲି ମୁଁ ରୋଷେଇ କରିବା ପାଇଁ ଯାଉଛି, ନହେଲେ ତ ଯାଇନଥାନ୍ତି। ଆଉ କାଲିକି ପଖାଳ କରିଦେବି, ମୋ ପୁଅ ଖାଇଦବ। ତମେ ଖାଇଲେ ଖାଅ, ନ ଖାଇଲେ ନାହିଁ। ଆବେ ହେଇ, ଇଏ କାହାକୁ ଧମକ ଦେଖଉଛି? ହାଁ, କାହାକୁ ଧମକ ଦେଖଉଛି? 25 ବରଷ, 25 ବରଷ ମୁଁ ମୋ ହାତରେ ରୋଷେଇ କରିକି ଖାଇଛି। କୋଉଠି 2 ମାସ ଗଣ୍ଡେ ଦେଇଦେଲା ଯେ ଅଧିକ ବଡ ବଡ କଥା କହୁଛି। ସେଇ 2 ମାସ ଭିତରେ ଗଣ୍ଡେ ଟାଇମରେ ବି ଖାଇତେ ଦେଇନି, ବେଶୀ କଥା କହୁଛି ମତେ। ଏ ଶାଶୁ ବୋହୂ ଦିଟାଙ୍କର କଣ ଯେ ହୁଏ ମୁଁ ନିଜେ ବି ଜାଣିପାରୁନି। ଦି ଜଣ ଝଗଡା କରିବେ, କିନ୍ତୁ ମତେ ଆସିକି ଶୁଣେଇ ଶାଣି ଦେଇକି ଯିବେ। ଏ ଟୋକା। ହଁ, କଣ ହେଲା ଲୋ ବୋଉ? ତରକାରୀ ଖାଇଲୁଣି? ତରକାରୀ ଏଇ ବା ଗରମ ହେଇଛି, କେମିତି ଖାଇବି? ବୁଢୀ, ତୋର ସେଇଟା ପାଟି ନା ଆଉ କିଛି? ଗରମରେ ହାତ ମାରି ହଉନି, ଇଏ ଖାଇସାରିଲାଣି ସବୁ। ଚୁପ୍, ବେଶୀ କଥା କହିଲା। ମୁଁ ତରକାରୀ କଣ ହେଇଛି କି? ଭଲ ଲାଗୁନି କି? ଆଁ, ଭଲ? ହଁ, ଆଉ ବଢିଆ ହେଇଛି। ଖାଇଲା ବେଳେ ତ ପାଟିରେ ଲାଗିକି ରହୁଛି, ଆଉ ଛାଡୁଛି ନା କଣ? ଡାକେ ଡାକେ ସେ ପୋଡା ମୁଇଁ ତ ମାଇକିନାକୁ। ତରକାରୀ ତ ଭଲ ହେଇଛି, ରାଗୁଛୁ କଣ ପାଇଁ? ଖାଇ ଦଉନୁ ଚୁପ୍ କିଣି। ଭଲ ହେଇଛି? ଛି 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 ଛି, ପୋଡା ମୁହଁ ତ ମୁହଁକୁ ଟିକେ ଲାଜ ଲାଗୁନି ନା? ଡାକେ ତ ମାଇକିନାକୁ। ହଁ, ଡାକୁଛି ଡାକୁଛି। ଡାକିବା କିଛି ଦରକାର ନାହିଁ, ମୁଁ ଆସିଗଲିଣି। ଏଙ୍କର ଯୋଉ ଭଳି ପାଟି, ଯମ ଲୋକରୁ ଯମ ବି ପଳେଇ ଆସିବେ, ମୁଁ କଣ? ହେଇ ହେଲୋ ପଡା ମୁଇଁ, ତୁ ଯେତେବେଳେ ରୋଷେଇ କରୁଛୁ, ତୋ ମନଟା କୋଉଠି ରହୁଛି କି? ବାପ ଘରକୁ ଯିବି ବୋଲି ମନଟା ରହିଛି, ଜାଣିପାରୁନ କି? କହିଥିଲି ପା। ବାପ ଘର, ବାପ ଘର, 5 ଦିନ ଖଣ୍ଡେ ହେଲାଣି ବାପ ଘର ବାପ ଘର ଲଗେଇକି ରଖିଛି। ଏମିତି ବାପ ଘରକୁ ଯାଉଛୁ ତୁ? ବାପ ଘର କଥା ଭାବି ଭାବି ତରକାରୀ ଟିକେ ଲୁଣ ପକେଇନି। ଟିକିଏ ହେଲା ପକେଇଥାନ୍ତୁ ଲୋ ପଡାମି, ଟିକିଏ ପକେଇଥାନ୍ତୁ। ମୋର ପକେଇବା କଣ ଦରକାର? ନିଜେ ତରକାରୀ ଲୁଣ ପକେଇ ଖାଇଦଉନ, ତମର କଣ ହାତ ନାହିଁ? ଏଇ ଅଲଣା ତରକାରୀ ଲଗେଇକି। ଆଲୁ ଆଲୁ, ତୁ କଣ ଖାଉଛୁ? ଯାବେ ବୁଢୀ, ମୋ ଖାଇବାରେ ନଜର ପକାନା। ଆଲୋ ହେଲୋ ପଡାମି, ତୋ ପୁଅକୁ କଣ ଅଲଗା ତରକାରୀ ଦେଇଛୁ? ତମେ ଜାଣିନ କି ସେ ଆଳୁ ବାଇଗଣ ଝୋଳ ଖାଏନି ବୋଲି? ତା ପାଇଁ ମୁଁ ଆଳୁ ଭାଜିଛି, ସେ ସେଇଆକୁ ଖାଉଛି। ଓହୋ ହୋ ହୋ, ମହାରାଣୀଙ୍କର କେତେ ବୁଦ୍ଧି! ତୋ ପୁଅ ପାଇଁ ଆଳୁ ଭଜା କରିଦେଇଛୁ, ଆଉ ଆମ ଦି ଜଣଙ୍କ ପାଇଁ ଏଇ ଅଲଣା ତରକାରୀ କରିଦେଇଛୁ। ଆଉ ମୁଁ କଣ ଜାଣି ଶୁଣିକି ଅଲଣା କରିଦେଇଛି? ଆଉ ହଉ ହଉ ହେଇଯାଇଛି। ତା ଛଡା ତମେ ଯୋଉ ଭଳି କରିବ ସେଇଭଳି ପାଇବ, ମତେ କହିଲେ କଣ ହବ? ଦେଖୁଛୁ, ଦେଖୁଛୁ ତ ମାଇକିନାକୁ? ନା, ଆଉ ହବନି, ଆଉ ଜମା ହବନି। ମୁଁ ତ ଆଉ ଜମା ସହିପାରିବିନି। ଆଉ ୟା ପରେ ଯଦି ଏପଟ ସେପଟ କାମ କିଛି କରିଥିବ, ସିଧା ସିଧା ଘରୁ ବାହାର କରିଦେବି କହୁଛି ତାକୁ ମୁଁ। ଆଉ ବୋଉ କହିଲା, ବୋଉ ରୋଷେଇ କରି ଗଣ୍ଡେ ଦବ ବୋଲି ଆସିକି ଦିନ 2ଟା ହେଲା। 2ଟା ବେଳେ ତ ରୋଷେଇ କଲା କଲା, ତରକାରୀକୁ ଅଲଣା କରିଦେଇ ଥୋଇଦେଲା। ମଣିଷ ଖାଇବେ ଏଗୁଡାକ? ଏ ଟକଳି ବହୁତ ଜଳେଇଲାଣି ମତେ, ବହୁତ ଜଳେଇଲାଣି। ଆଉ ତୁ ମାଇପ ବୋଲା, ତୁ ମାଇପ ବୋଲା, ଭାରି ମାଇପ ସୁଆଦିଆ ହେଇଛୁ। ମାଇପ ବିଷୟରେ କିଛି କହିଦେଲା ବେଳକୁ ବାଉ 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 ପୁରା ବାଧି ଯାଉଛି। ଆଉ ମାଇପକୁ ଖାଲି କହିଦେଲା ବେଳକୁ ପୁରା କଲିଜାକୁ ବାଧି ଯାଉଛି ୟାର। ବୁଢୀ ବେଶୀ କଥା କହୁଛି। ମୁଁ ମୋ ପୁଅ ପାଇଁ ଆଳୁ ଭାଜିଦେଲି, ମୋ ପାଇଁ ଆଳୁ ବାଇଗଣ ପୋଡି ଦେଇଛି, ମୁଁ ସେଇଆକୁ ଖାଇଦେବି। ତୁ ବୁଢୀ ସେଇ ଅଲଣା ତରକାରୀକୁ ବସିକି ଗେମ୍ଫୁଥା। ମତେ ଏଠି ଘର କାମରେ ଲଗେଇ ଦେଇକି ଖାଲି ଘଙ୍ଗଡା ମାରିକି ଖଟରେ ଶୋଇବୁ ନାଇଁ, ମତେ ବାପ ଘରକୁ ଛାଡିବୁନି। ଦେଖିବି, ଦେଖିବି ତୁ କେମିତି ଛାଡିବୁନି। ଯଦି ନ ଛାଡିବୁ, ସେଇଭଳି ଅଲଣା ପୋଡା ତରକାରୀ ଗିଳିବୁ ଆଉ ମୋ ଗୁଣ ଗାଇବୁ।
The next day.
ଏ ଟକଳି ଦିନ ବେଳେ ତ ଯାହା ରୋଷେଇ କରିଥିଲା, କୁକୁର ବି ଖାଇବନି। ଆମେ ମା ପୁଅ ଦିଟା କୁକୁର ବୋଲି ସେଇଆକୁ ଖାଇଲୁ। ନା, ମୁଁ ଯାଉଛି, ସେ ଟକଳିକୁ କଣ ରୋଷେଇ କରିବ ବତେଇ ଦେଇ ଆସିବି। ନହେଲେ ପୋଡା ଜଳା କରିଦବ, ପୁଣି ରାତି ବେଳକୁ ମୋର ସେଆକୁ କିଏ ଖାଇବ? ବୋହୂ କରିକି ଆଣନ୍ତି ଶାନ୍ତିରେ ଗଣ୍ଡେ ବସିକି ଖାଇବ ବୋଲି, ହେଲେ ମୁଁ ବୋହୂ କରିକି ଆଣିଛି ଶାନ୍ତିରେ ଗଣ୍ଡେ ଖାଇବା ତ ଦୂରର କଥା, ଶାନ୍ତିରେ ବି ମୁଁ ମରିପାରିବିନି। ଏ ଟକଳିଟା କଣ ଏଠି ନାହିଁ? କୁଆଡେ ମରିବା ପାଇଁ ପୁଣି ପଳେଇଲା? ସନ୍ଧ୍ୟା 7ଟା 7:30 ବାଜିଲାଣି, ଏ ଟକଳି ରୋଷେଇ ଘରେ ନାହିଁ, ଏ କୁଆଡେ ମରତେ ପଳେଇଛି। ଆଜି ଶୁଣିବ ଟକଳି ମୋ ପାଖରୁ, ଭଲିକି ତ ଶୁଣିବ। ଆଉ ଅତି ଉଦ୍ଧତ ହେଇଯାଉଛି ଦିନକୁ ଦିନ। ଲା ଲା ଲା। ଆଜି ଦେଖିବି ବୁଢୀ, ତୁ ମତେ କେମିତି ଛାଡିବୁନି ମୋ ବାପ ଘରକୁ। ଲା ଲା ଲା। କିଏ ଆସୁନାହାନ୍ତି କଣ ପାଇଁ? ଏ ବୁଢୀଟା ତ ଆସିବା କଥା, ଇଏ କଣ ଏଯାଏ ଆସୁନି? ନ ଆସ, ମୋର ଏଇଠି ଶୋଇଛି, ତମେ ଆସିଲେ ମୋର ପ୍ଲାନ୍ ଆରମ୍ଭ କରିବି। ଆଉ ଯେତେବେଳେ ଆସୁଛ ଆସ। ଲା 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 ଲା। ଏ ଟକଳି, ଏ ବରଜାତ ଟକଳି, କୁଆଡେ ଗଲୁ ଲୋ? ବୁଢୀ ଆସିଗଲା ବୋଧେ। ଆଉ ଓହୋ, ମୋ ମୁଣ୍ଡ, ମୋ ମୁଣ୍ଡ କଣ ହେଇଯାଉଛି ଲୋ ମା, ମୋ ମୁଣ୍ଡ। ଓହୋ ହୋ ହୋ, ବିନ୍ଧିଗଲା, ବିନ୍ଧିଗଲା ମୋ ମୁଣ୍ଡଟା, ଏ ବିନ୍ଧିଗଲା ରେ। ଆଲୋ ଲୋ, ଇଏ କଣ? ଘରଟା ଆଉ ଘର ଭଳିଆ ଦେଖାଯାଉନି। ଏମିତି କଣ ଜିନିଷ ପତ୍ର ଛାଛୁଡି ପକେଇଛୁ? ବୋଉ। ଆଲୋ, କଣ ହଉଛି କିଲୋ? ଏଠି ଏମିତି ପଡିଛୁ କାହିଁକି? ବୋଉ, କଣ କହିବି, ମୋ ମୁଣ୍ଡ କଣ ହେଇଯାଉଛି ଭିତରେ ଭିତରେ। ଓହୋ, ମୋ ମୁଣ୍ଡ, ମୋ ମୁଣ୍ଡ ଲୋ। ଆଲୋ, ସତରେ ହଉଛି ନା ବାହାନା କରୁଛୁ ମୋ ଆଗରେ? ମୋର କଣ ହେଇଯାଉଛି ଆଉ ତମକୁ ବାହାନା ଲାଗୁଛି? ଆଲୋ, ତୋର ଯଦି କିଛି ହଉଛି, ଏଇ ଛତାଟାକୁ ଏମିତି କରିକି କାହିଁ ପକେଇଛୁ? କଣ ମୁଣ୍ଡ ବିନ୍ଧିଲେ ଛତାକୁ ଏମିତି କରିକି ପକାନ୍ତି? ଜିନିଷ ପତ୍ରଟାକୁ ଏମିତି ସେମିତି କରିକି ପକାନ୍ତି? ଚୁପ୍ କର, ମୋର କଣ ହେଇଯାଉଛି ଆଉ ତମକୁ ଛତା କଥା ପଡିଛି। କୁଆଡେ ଗଲୁ ବେ ଏ ଟୋକା? ଆ ଜଲ୍ଦି ଆବେ ଏଠିକି। ଆବେ ତୋ ମାଇପର କଣ ହେଇଯାଉଛି, ଆ ଦଉଟିକି ଆ। କଣ ହେଲା, କଣ ହେଲା ମୋ ମାଇକିନାର? କୁଆଡେ ଗଲା, କୁଆଡେ ଗଲା ସିଏ? ମାଇକିନା କଥା କହିଦେଲି ଯେମିତି ଦୌଡ଼ିକି ଚାଲି ଆଇଲୁ। ହେଇଠି ତ ମାଇକିନା ପଡିଛି, ପଚାର କଣ ହେଇଛି ତାର। କଣ ହେଲା, କଣ ହେଲା ତମର? ଆଁ, କିଛି କହୁନା, କଣ ହେଇଛି ତମର? ମୋ ମୁଣ୍ଡ କଣ ହେଇଯାଉଛି। ହଁ, କଣ ହଉଛି? ହଁ, କହୁନା କଣ ହଉଛି? ମୋ ମୁଣ୍ଡଟା ଜୋର ବିନ୍ଧୁଛି, ପୁରା ଫାଟି ଯାଉଛି ମୋ ମୁଣ୍ଡଟା ପୁରା ବିନ୍ଧିକି। ଆଉ କେତେବେଳେ ବିନ୍ଧିଲାଣି? ଆଉ ଟିକେ ନବରତ୍ନ ତେଲ ଲଗେଇ ଦଉନା, ଆଉ ଛାଡିଯିବ। ମୋର ନବରତ୍ନ ତେଲ ଛାଡିବନି, ମତେ ମୋ ବାପ ଘରକୁ ନେଇଯାଅ, ମୋର ଛାଡିଯିବ। କଣ କହିଲ? ବାପ ଘରକୁ ନେଲେ ଛାଡିଯିବ? ମୁଁ କେତେବେଳେ କହିଲି ବାପ ଘରକୁ? ମୁଁ କହିଲି ଡାକ୍ତରଖାନାକୁ ନେଇଯାଅ, ମୋର ଛାଡିଯିବ। ତମକୁ ସବୁ ଶୁଭୁଛି। ଓହୋ, ମୋ ମୁଣ୍ଡ ବିନ୍ଧିକି ଫାଟିଗଲା, ଫାଟିଗଲା ମୋ ମୁଣ୍ଡଟା ବିନ୍ଧିକି। ହଁ ଲୋ ଟକଳି, ଜଣା ପଡୁଛି ତୋ ମୁଣ୍ଡଟା କେତେ ଜୋର ବିନ୍ଧିକି ଫାଟି ପଡୁଛି, ସେଟା ମତେ ଜଣା ପଡୁଛି। ତା ମୁଣ୍ଡ ବିନ୍ଧୁଛି ଆଉ ତୁ ପୁଣି ଏବେ ଏଇଭଳିଆ କଥାବାର୍ତ୍ତା କରୁଛୁ? କହିଲା ମୁଣ୍ଡ ବିନ୍ଧୁଛି। ନେଇଯା, ନେଇଯା ତା ବାପ ଘରକୁ, ତା ମୁଣ୍ଡ ବିନ୍ଧା ଛାଡିଯିବ। ଇଚ୍ଛା ତ ହଉଛି ଗୋଟେ ଗଇଁଠା ପକାନ୍ତି। ବାପ ଘରକୁ ଯିବ ବୋଲି କେତେ ବାହାନା କରୁଛି ମୋ ଆଗରେ। ବୋଉ, ତୋର ଅସୁବିଧାଟା କୋଉଠି ରହୁଛି କହିଲୁ? ଆଉ ମତେ କାହିଁକି ଏତେ ଜୋର ଗୋଇଠାଟା ମାଇଲୁ? ରାତି ପାହିବା ଆଗରୁ, ରାତି ପାହିବା ଆଗରୁ ତାକୁ ନେଇକି ତା ବୋପା ଘରେ ଫୋପାଡ଼ି ଦେଇକି ଆସିବୁ। କହ, କହ ଏବେ ତାକୁ ଯେମିତି ଭଲରେ ରୋଷେଇ କରିକି ଦବ ଗଣ୍ଡେ ରାତିରେ। ଫଟା କପାଳ ମୋର, ଏଇ ବଜାତି ଟୋକଳି ମୋରି ଭାଗ୍ୟରେ ଲେଖା ଥିଲା। ଏଇ, ତମେ ରୋଷେଇ କରିପାରିବ ତ? ମୁଁ କେମିତି କରିବି ଯେ? ଆଉ ଦେଖୁଛ ମୋ ମୁଣ୍ଡ ବିନ୍ଧୁଛି, କଣ କହୁଛନ୍ତି ରୋଷେଇ କରିବା ପାଇଁ। ହଉ ହଉ, ଆଉ ତମେ ଜମା ବ୍ୟସ୍ତ ହୁଅନି। ଆଉ ମୁଣ୍ଡରେ ନବରତ୍ନ ତେଲ ଲଗେଇକି ଏଇଠି ଶୋଇପଡ, ଆଉ ମୁଁ ରୋଷେଇ କରିଦେବି। ହଉ ହଉ, ତମେ ଯାଅ, ଆଉ ମତେ ଟିକେ ଶାନ୍ତିରେ ଶୋଇବା ପାଇଁ ଦିଅ। ହଁ ହଁ, ଆଉ ମୁଁ ଯାଉଛି ଯାଉଛି। ଇଏ ପ୍ଲାନ୍ ସକ୍ସେସ୍। ମୁଁ ଯିବି ରେ, ଯିବି ରେ, ଯିବି ମୋ ବାପ ଘରକୁ।